ଭେଜିଟେରିଆନ ମାନଙ୍କ ପାଇଁ ଏମିତି ଏକ ରେସିପି ଆଣିଛି, ଯାହାକି ଚିକେନ ପକୋଡ଼ାଠୁ ବି ଅଧିକ ଟେଷ୍ଟି ଲାଗିବ। ଏହା ଏତେ ଟେଷ୍ଟି ଯେ ଚିକେନ ପକୋଡ଼ା ଖାଇବାକୁ ବି ଭୁଲିଯିବେ। ଫାଷ୍ଟ ପନିରକୁ ଏମିତି ଛୋଟ ଛୋଟ କାଟିଦେବା। ତାପରେ ଗୋଟେ ପାତ୍ରରେ ଅଧା ଗିନା ବେସନ, ଅଧା ଗିନା କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ତାପରେ ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ମସଲା ଗୁଣ୍ଡ, ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଗୋଳଣି ପ୍ରସ୍ତୁତ କରିଦେବା। ତାପରେ ସେଥିରେ କାଟିକି ରଖିଥିବା ପନିର, ଧନିଆ ପତ୍ର ଏବଂ ଟିକେ ସୋରିଷ ତେଲ ଦେଇ ଗୋଳେଇ ଦେବା। ତାପରେ ଚାମଚ ସାହାଯ୍ୟରେ ଏମିତି ଗୋଟେ ଗୋଟେ ପନିରକୁ ଛାଣିଦେବା। ଲୋ ମିଡ଼ିୟମ ଫ୍ଲେମ୍ରେ ଏପଟେ ସେପଟେ ଲଉଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିଦେବା। ରେଡି ହେଇଗଲା ଆମର ଗରମା ଗରମ ପନିର୍ ପକୋଡ଼ା। ଏଇ ନିଅନ୍ତୁ, ଆପଣମାନେ ବି ଗୋଟେ ଟେଷ୍ଟ କରିଦିଅନ୍ତୁ। ସତରେ ଟେଷ୍ଟଟା ପୁରା ବୋବାଲ ଥିଲା। କଞ୍ଜୁସ ନ କରି ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ।